ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଶୀର୍ଷ ଛୁଇଁ ସାରିଲାଣି କରୋନାର ତୃତୀୟ ଲହର। ଆଇଆଇଟି ସୂତ୍ର ମଡେଲ ଅନୁଯାୟୀ ପୂର୍ବାନୁମାନ କରାଯାଇଥିବା କହିଛନ୍ତି ଆଇଆଇଟି କାନପୁର ପ୍ରଫେସର ଡକ୍ଟର ମନିନ୍ଦ୍ର ଅଗ୍ରୱାଲ। ଏହା ସହ ସେ କହିଛନ୍ତି, ଚଳିତ ସପ୍ତାହରେ ମହାରାଷ୍ଟ୍ର ଓ ଗୁଜରାଟରେ ପିକ୍ରେ ପହଞ୍ଚିବ ସଂକ୍ରମଣ। 19 ତାରିଖରେ ମହାରାଷ୍ଟ୍ର ଓ ଗୁଜରାଟ ଏବଂ 20 ତାରିଖରେ ହରିୟାଣାରେ କରୋନା ଶୀର୍ଷରେ ପହଞ୍ଚିପାରେ। ସେହିପରି କର୍ଣ୍ଣାଟକରେ 23 ତାରିଖରେ କରୋନା ପିକ୍ରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଦେଶରେ ଜାନୁଆରୀ ଶେଷ ସପ୍ତାହରେ ଓମିକ୍ରନ୍ ଯୋଗୁଁ କରୋନା ଶୀର୍ଷରେ ପହଞ୍ଚିବ ବୋଲି କହିଛନ୍ତି ମନିନ୍ଦ୍ର ଅଗ୍ରୱାଲ। ସେ କହିଛନ୍ତି, ପୂର୍ବ ଆକଳନ ଅନୁସାରେ କରୋନା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ଦୁଇ ପ୍ରମୁଖ ସହର ଦିଲ୍ଲୀ ଓ ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ କମିବାରେ ଲାଗିଛି। ମୁମ୍ବାଇରେ ଦୈନିକ ସଂକ୍ରମଣ ପ୍ରଥମ ଥର 10,000 ତଳେ ରହିଛି। ଜାନୁଆରୀ 7ରେ ମୁମ୍ବାଇରେ ସର୍ବାଧିକ 20,971 ନୂଆ ମାମଲା ଆସିଥିଲା। ସେହିପରି ଦିଲ୍ଲୀରେ ଗତ 24 ଘଣ୍ଟାରେ 12,527 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଦିନକରେ ଦିଲ୍ଲୀରେ ସଂକ୍ରମଣ 31% କମିଛି। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଶୀର୍ଷ ଛୁଇଁ ସାରିଲାଣି କରୋନାର ତୃତୀୟ ଲହର। ଆଇଆଇଟି ସୂତ୍ର ମଡେଲ ଅନୁଯାୟୀ ପୂର୍ବାନୁମାନ କରାଯାଇଥିବା କହିଛନ୍ତି ଆଇଆଇଟି କାନପୁର ପ୍ରଫେସର ଡକ୍ଟର ମନିନ୍ଦ୍ର ଅଗ୍ରୱାଲ। ଏହା ସହ ସେ କହିଛନ୍ତି, ଚଳିତ ସପ୍ତାହରେ ମହାରାଷ୍ଟ୍ର ଓ ଗୁଜରାଟରେ ପିକ୍ରେ ପହଞ୍ଚିବ ସଂକ୍ରମଣ। 19 ତାରିଖରେ ମହାରାଷ୍ଟ୍ର ଓ ଗୁଜରାଟ ଏବଂ 20 ତାରିଖରେ ହରିୟାଣାରେ କରୋନା ଶୀର୍ଷରେ ପହଞ୍ଚିପାରେ। ସେହିପରି କର୍ଣ୍ଣାଟକରେ 23 ତାରିଖରେ କରୋନା ପିକ୍ରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଦେଶରେ ଜାନୁଆରୀ ଶେଷ ସପ୍ତାହରେ ଓମିକ୍ରନ୍ ଯୋଗୁଁ କରୋନା ଶୀର୍ଷରେ ପହଞ୍ଚିବ ବୋଲି କହିଛନ୍ତି ମନିନ୍ଦ୍ର ଅଗ୍ରୱାଲ। ସେ କହିଛନ୍ତି, ପୂର୍ବ ଆକଳନ ଅନୁସାରେ କରୋନା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ଦୁଇ ପ୍ରମୁଖ ସହର ଦିଲ୍ଲୀ ଓ ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ କମିବାରେ ଲାଗିଛି। ମୁମ୍ବାଇରେ ଦୈନିକ ସଂକ୍ରମଣ ପ୍ରଥମ ଥର 10,000 ତଳେ ରହିଛି। ଜାନୁଆରୀ 7ରେ ମୁମ୍ବାଇରେ ସର୍ବାଧିକ 20,971 ନୂଆ ମାମଲା ଆସିଥିଲା। ସେହିପରି ଦିଲ୍ଲୀରେ ଗତ 24 ଘଣ୍ଟାରେ 12,527 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଦିନକରେ ଦିଲ୍ଲୀରେ ସଂକ୍ରମଣ 31% କମିଛି।